ବର୍ଷିବ ଚୌକା, ବର୍ଷିବ ଛକା, ରନ୍ ବର୍ଷା କରିବେ ଦେଶୀ ବିଦେଶୀ ଖେଳାଳି। ଆଜିଠୁ ଫଟାଫଟ କ୍ରିକେଟର ମହାସମର ଜମିବ Indian premier league IPL. Ahmedabad Narendra Modi ଷ୍ଟାଡିୟମରେ ଉଦ୍ଘାଟନ ହେବ ଆଇପିଏଲ୍। ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚାରିଥରର champion Chennai super Kings. IPL trophy ପାଇଁ ଖେଳିବେ 10ଟି team: Mumbai Indians, Gujarat Titans, Delhi Capitals, Kolkata Knight Riders, Chennai super Kings, Punjab Kings, Royal Challengers Bengaluru, Lucknow super Giants, Rajasthan Royals ଏବଂ ସନରାଇଜର୍ସ ହାଇଦ୍ରାବାଦ। 4 ବର୍ଷ ପରେ ଘରୋଇ ଗ୍ରାଉଣ୍ଡକୁ ଫେରୁଛି ଆଇପିଏଲ୍। ଏଥର ପ୍ରତ୍ୟେକ ଦଳ ନିଜ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବେ। ଗତବର୍ଷ ପଦାର୍ପଣ ଆଇପିଏଲ୍ରେ ସମସ୍ତଙ୍କୁ ଚମକାଇଥିଲା ଗୁଜରାଟ ଟାଇଟନ୍ସ। ଡେବ୍ୟୁ ଆଇପିଏଲ୍ରେ ହିଁ ଚାମ୍ପିୟନ ହୋଇଥିଲା। ଏଥର ମଧ୍ୟ ଚାମ୍ପିୟନ ଟିମ୍ ଭାବରେ ଖେଳି ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ରହିଛି ଗୁଜରାଟ ଟାଇଟନ୍ସ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ଗତଥର ପରାଜୟକୁ ଭୁଲିବନି। ପ୍ରତିଶୋଧ ଲକ୍ଷ୍ୟରେ ଖେଳିବ ଧୋନିଙ୍କ ସୁପର କିଙ୍ଗସ୍ ଟିମ୍। ଏବଂ ମ୍ୟାଚ୍ ପୂର୍ବରୁ ଆଜି ସନ୍ଧ୍ୟା 6ଟାରେ ଅଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଚଳିତ ଆଇପିଏଲ୍ ମହେନ୍ଦ୍ର ସିଂ ଧୋନିଙ୍କ ଶେଷ ଆଇପିଏଲ୍ ହୋଇପାରେ। ସେପରି କିଙ୍ଗ କୋହଲିଙ୍କ ପ୍ରଦର୍ଶନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ପକ୍ଷରୁ କୋହଲି ଖେଳିବେ। ବ୍ୟାଟିଂ ଏବଂ ବୋଲିଂରେ ଦମ ଦେଖାଇବେ ବିଭିନ୍ନ ଦେଶୀ ଏବଂ ବିଦେଶୀ ଖେଳାଳି। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆଜିଠୁ ଆଇପିଏଲ୍ ମହାସମର କିଭଳି ଦେଖୁଛନ୍ତି? ସନ୍ଧ୍ୟା 6ଟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଚଳିତ ବର୍ଷ ହୋମ୍ ଗ୍ରାଉଣ୍ଡରେ ଖେଳିବ ଆଇପିଏଲ୍ ଖେଳାଯିବ।
ନିଶ୍ଚିତ ରୂପେ ଦୀର୍ଘ 4 ବର୍ଷ ପରେ ପୁନର୍ବାର ଭାରତକୁ ଫେରିଛି ଆଇପିଏଲ ଏବଂ ଆଜି ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଅହମ୍ମଦାବାଦରେ ପୂର୍ବ ବର୍ଷର ଚାମ୍ପିୟନ ଗୁଜୁରାଟ ଟାଇଟାନ୍ସ ଏବଂ ମହେନ୍ଦ୍ର ସିଂ ଧୋନିଙ୍କର 4 ବର୍ଷର ସିକେଏସ୍ ଟିମ୍ ମଧ୍ୟରେ ମୁକାବିଲା ଆରମ୍ଭ ହେବ ଏବଂ ସମସ୍ତ କ୍ରୀଡ଼ା ପ୍ରେମୀ ମାନେ ଏହି ପ୍ରିମିୟର ଲିଗକୁ ଦେଖିବା ପାଇଁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବ ଯେତେ ଗୁଡ଼ିଏ ଆଇପିଏଲ ଖେଳାଯାଇଛି, ଏଥର ଆଇପିଏଲ ନିଶ୍ଚିତ ରୂପେ ଟିକେ ଭିନ୍ନ ଏବଂ ସ୍ୱତନ୍ତ୍ର ଏବଂ ରୋମାଞ୍ଚପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। କାରଣ ବିସିସିଆଇ ତାର ପ୍ଲେଇଂ କଣ୍ଡିସନରେ କେତେ ଗୁଡ଼ିଏ ପରିବର୍ତ୍ତନ କରିଛି ଏବଂ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଇମ୍ପାକ୍ଟ ପ୍ଲେୟାର ରୁଲ ଗୋଟିଏ ମଧ୍ୟ ଇମ୍ପୋଜ କରିଛି, ଯୋଉଟା କି ଅଧିକ ରୋମାଞ୍ଚପୂର୍ଣ୍ଣ ଏବଂ ଆକର୍ଷଣୀୟ ନିଶ୍ଚିତ ରୂପେ ମାନେ କରିବ ହଉଛି ଆଇପିଏଲ କୁ। ଏଥିରେ ମଧ୍ୟ ଆପଣ ଜାଣିଛନ୍ତି ଯେ ମାନେ 14 ଓଭର ପର୍ଯ୍ୟନ୍ତ ଗୋଟିଏ ଟିମ୍ ତାଙ୍କର ମଧ୍ୟ ସେ ଯୋଉ ପ୍ଲେଇଂ ଲିଷ୍ଟ ଦେବେ, ସେମାନେ 15 ଜଣିଆ ଟିମ୍ ଦେବେ। ତା ଦେହରୁ ଚାରି ଜଣ ପ୍ଲେୟାରଙ୍କ ଯୋଉ ସବଷ୍ଟିଚ୍ୟୁଟ ପ୍ଲେୟାର ଥିବେ, 14 ଓଭର ଭିତରେ ସେମାନେ ଯେକୌଣସି ସବଷ୍ଟିଚ୍ୟୁଟ ପ୍ଲେୟାରକୁ ମଧ୍ୟ ମାନେ ଇନକ୍ଲୁଡ କରିପାରିବେ ମାନେ ସ୍କ୍ୱାଡରେ। ତେଣୁକରି ଆଶା କରାଯାଉଛି ନିଶ୍ଚିତ ରୂପେ ଏହା ଏକ ରୋମାଞ୍ଚପୂର୍ଣ୍ଣ ହବ। ଆଉ ଗୋଟେ ଟେକ୍ନିକାଲ କମିଟି ମଧ୍ୟ ନିଷ୍ପତ୍ତି କରିଛି ଏବଂ ୱାଇଡ ନୋ ବଲ୍ ଗୁଡ଼ିକୁ ମଧ୍ୟ ରେଫରାଲ କରିବା ପାଇଁ, ଯୋଉଟା କି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିବ। ଆଉ ଧୋନିଙ୍କ ଟିମ୍ ଗତ ବର୍ଷ ଖରାପ ପରଫର୍ମାନ୍ସ କରିଥିଲା। ଆପଣ ଦେଖନ୍ତୁ ଯେ ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଥିଲା ଆଉ ସବୁଠୁ ଖରାପ କରିଥିଲା ହଉଛି ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ପାଞ୍ଚ ଥରର ଚାମ୍ପିୟନ। କିନ୍ତୁ ଧୋନିଙ୍କ ଟିମ୍ ଏଥର ୱେଲ ବାଲାନ୍ସ ଜଣା ପଡୁଛି ଏବଂ ନିଶ୍ଚିତ ରୂପେ ଭଲ ପ୍ରତ୍ୟାବର୍ତ୍ତନ କରିବ, କାରଣ ଟିମରେ ମହେନ୍ଦ୍ର ସିଂ ଧୋନି ଅଛନ୍ତି, କନୱେ ଅଛନ୍ତି, ଡେଭିଡ କନୱେ, ମୋଇନ ଅଲି ଅଛନ୍ତି, ଅମ୍ବାଟି ରାଇଡୁ ଅଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ ହେଲା ସବୁଠାରୁ ବେଷ୍ଟ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଅଛନ୍ତି, ରବୀନ୍ଦ୍ର ଜାଦେଜା ଅଛନ୍ତି, ମିଚେଲ ସାଣ୍ଟନର ଅଛନ୍ତି, ଋତୁରାଜ ଗାୟକୱାଡ ଅଛନ୍ତି। ତେଣୁକରି ପାଣ୍ଡ୍ୟାଙ୍କ ଟିମ୍ ମଧ୍ୟ ଅନ୍ୟ ପାଖରେ ଦେଖିବାକୁ ଗଲେ ତାଙ୍କର ବ୍ୟାଟିଂ ଅର୍ଡରରେ ଟିକେ ପ୍ରୋବ୍ଲେମ ହେଇପାରେ, କାହିଁକି ନା ଯଦି ବା ମାନେ ଭଲ ଟିମ୍ ଅଛି, କେନ୍ ୱିଲିୟମସନଙ୍କ ଭଳିଆ ବ୍ୟାଟର ଅଛନ୍ତି, ଡେଭିଡ ମିଲରଙ୍କ ଭଳିଆ ବ୍ୟାଟର ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ତ ଅଲରାଉଣ୍ଡର ନିଜେ, ଆଉ ରାହୁଲ ତେୱାଟିଆ ଯିଏକି ଆରଥର ମାନେ ବଢିଆ ପରଫର୍ମାନ୍ସ କରିଥିଲେ, ସେ ମଧ୍ୟ ଅଛନ୍ତି, ଶୁଭମନ ଗିଲ୍ ଅଛନ୍ତି, ରିଦ୍ଧିମାନ ଶାହା ଅଛନ୍ତି, ରଶିଦ ଖାନ ଯିଏକି ସ୍ପିନର, ତାପରେ କେନ୍ ୱିଲିୟମସନ ଅଛନ୍ତି, ତାପରେ ଡେଭିଡ ମିଲର ମଧ୍ୟ ଅଛନ୍ତି, ଆଉ ସାଣ୍ଟନର ମଧ୍ୟ ଅଛନ୍ତି।
ନିହାତି ଆଜି ଡିଫେଣ୍ଡିଂ ଚାମ୍ପିୟନ ପ୍ରଥମ ମ୍ୟାଚ୍ ବି ଜବରଦସ୍ତ। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ମୁହାଁମୁହିଁ ହେବେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।